ସୁପ୍ରଭାତ ପିଲାମାନେ, ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସ୍ଥିତ ଭର୍ଚୁଆଲ ଷ୍ଟୁଡିଓରୁ ଆଜିର ଲାଇଭ୍ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ମୁଁ ପରଶୁରାମ ସାହୁ, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ତ ଆଜି ଆମେ ତୁମ ନବମ ଶ୍ରେଣୀ ତୃତୀୟ ଅଧ୍ୟାୟ ଯାହା ରହିଛି ଟିସୁତନ୍ତ୍ର, ସେ ଟିସୁତନ୍ତ୍ର ବିଷୟର ଶେଷ ଭାଗ ଯାହା ରହିଛି ପେଶୀ ଟିସୁ ଓ ସ୍ନାୟୁ ଟିସୁ, ସେହି ଅଂଶଟି ପଢ଼ିବା। ଯେହେତୁ ତୁମେମାନେ ଏହା ଶେଷ ଭାଗ, ତ ଆଗରୁ ତୁମେମାନେ ଟିସୁତନ୍ତ୍ର ଅଧ୍ୟାୟର ପ୍ରତ୍ୟେକ ଅଂଶ ପଢ଼ି ସାରିଛ, ତେବେ କିଛି ପୂର୍ବ ପାଠ ଆଲୋଚନା ସହିତ ଏହି ବିଷୟଟି ଆମେ ଆରମ୍ଭ କରିବା। ତେବେ ଚାଲ ଆମେ ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ତେବେ ଦେଖ ପିଲାମାନେ, କଣ ହେଇଛି ନା ଯେହେତୁ ଏଇ ଟିସୁ ପଢିବା ପୂର୍ବରୁ ଆମେ କୋଷ ବିଷୟରେ ଜାଣିବା, ହେଲା। ତ ଏଇ ବିଷୟରେ ଆମେ ଆଜି ଆଲୋଚ୍ୟ ବିଷୟରେ ଆମେ କଣ କଣ ପଢିବା। ପ୍ରଥମେ ଆମେ ଦେଖିବା ଟିସୁର ସଂଜ୍ଞା, ତାପରେ ଟିସୁର ପ୍ରକାରଭେଦ, ପ୍ରାଣୀ ଟିସୁ, ପ୍ରାଣୀ ଟିସୁର ପ୍ରକାରଭେଦ, ପେଶୀ ଟିସୁ ଆଉ ସ୍ନାୟୁ ଟିସୁ। ତେଣୁ ଚାଲ ଆମେ ଆରମ୍ଭ କରିବା। ତ ପିଲାମାନେ, ତୁମେମାନେ ଜାଣିଛ ଯେ ଆମ ପ୍ରତ୍ୟେକ ଜୀବ ଶରୀର କୋଷରେ ତିଆରି। ତ ପିଲାମାନେ, ତୁମେ ସମସ୍ତେ ଜାଣିଛ ଯେ ଆମ ପ୍ରତ୍ୟେକ ଜୀବଙ୍କ ଶରୀର କୋଷରେ ତିଆରି ଏବଂ କୋଷକୁ ଜୀବ ଶରୀର ଗଠନର ମୂଳ ଏକକ ବୋଲି ମଧ୍ୟ କୁହାଯାଏ। ତେଣୁ କୋଷକୁ ଆମେ ମୌଳିକ ଏକକ ବୋଲି କହିପାରିବା। ତ ଏଇ ଜାଗାରେ ତୁମେ ଦେଖିବ ଯେ କୋଷ ଯଦି ମୌଳିକ ଏକକ ହୁଏ, ତେବେ ସେଇ କୋଷକୁ ନେଇ କଣ ତିଆରି ନା କୋଷକୁ ନେଇକି ଟିସୁ ତିଆରି, ଟିସୁକୁ ନେଇ ଅଙ୍ଗ, ଅଙ୍ଗକୁ ନେଇ ଅଙ୍ଗ ସଂସ୍ଥାନ ଓ ଅଙ୍ଗ ସଂସ୍ଥାନକୁ ନେଇ ଆମ ଜୀବ ଶରୀର ତିଆରି। ଯେହେତୁ ଆମେ ବର୍ତ୍ତମାନ ଟିସୁ ବିଷୟରେ ପଢୁଛନ୍ତି, ତେବେ ଟିସୁର ସଂଜ୍ଞା ଆମେ ପ୍ରଥମେ ଜାଣିବା। ତେବେ ଟିସୁର ସଂଜ୍ଞା ଯେ ବୈଜ୍ଞାନିକ ହାଙ୍କ ମତରେ ସେ କଣ କହିଲେ ନା ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର ବା ଏକା ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କ ସମାହାରକୁ ଟିସୁ କୁହାଯାଏ। ତେଣୁ ଯେହେତୁ ଯେ କୋଷକୁ ନେଇ ଟିସୁ ତିଆରି, ତେଣୁ ଯଦି ଆମେ ଏକ ବାକ୍ୟରେ କହିବା, ତେଣୁ କୋଷମାନଙ୍କ ସମାହାରକୁ ସ୍ଥୂଳତଃ ଟିସୁ ବୋଲି କୁହାଯାଏ। ତେଣୁ ବା ଆଜି କ୍ଲାସ ପଢିବା ପୂର୍ବରୁ ତୁମେ ଆରମ୍ଭରୁ ଯାହା ଜାଣିଛ ଟିସୁର ସଂଜ୍ଞାକୁ ଭଲ ଭାବରେ ଜାଣିପାରିଲ। ତେବେ ଆମେ ଆଜିର ତାପରେ ଦେଖିବା କଣ ହେଲା ନା ଟିସୁର ପ୍ରକାରଭେଦ। ତୁମେମାନେ ଆଗରୁ ଏହା ପଢିଛ ଯେ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ପ୍ରଥମ ହେଲା ଉଦ୍ଭିଦ ଟିସୁ ଓ ଦ୍ୱିତୀୟଟି ହେଲା ପ୍ରାଣୀ ଟିସୁ। ଯେହେତୁ ତୁମେ ଉଦ୍ଭିଦ ଟିସୁ ବିଷୟରେ ପଢି ସାରିଛ, ତା ବିଷୟରେ ଆମେ ଯେତେ ଜାଣିବାନି। ତାପରେ ପ୍ରାଣୀ ଟିସୁ, ପ୍ରାଣୀ ଟିସୁକୁ ଚାରି ଭାଗରେ ବିଭକ୍ତ କରାଗଲା, ଯାହାକି ହେଉଛି ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ ଓ ସ୍ନାୟୁ ଟିସୁ। ଏବଂ ତୁମେ ଯେହେତୁ ପ୍ରଥମ ଦୁଇଟି ବିଷୟରେ ପଢି ସାରିଛ, ଆଜି ଆମେ ପେଶୀ ଟିସୁ ଓ ସ୍ନାୟୁ ଟିସୁ ବିଷୟରେ ପଢିବା। ତେବେ ଚାଲ ଆଜିର କ୍ଲାସର ଯାହା ପେଶୀ ଟିସୁ ଓ ସ୍ନାୟୁ ଟିସୁ ଆମେ ଆରମ୍ଭ କରିବା। ତାହେଲେ ଦେଖ ପିଲାମାନେ, ଆଜି ଆମେ ପେଶୀ ଟିସୁ ବିଷୟରେ ପଢିବା, ଯାହାକୁ ଇଂରାଜୀରେ ମସଲ ଟିସୁ ବୋଲି କୁହନ୍ତି। ଯେହେତୁ ଆମେ ଟିକେ ପୂର୍ବରୁ ପଢିଲେ ଯେ ପିଲାମାନେ ଟିସୁ କାହାକୁ ନେଇ ତିଆରି ନା କୋଷକୁ ନେଇ ତିଆରି, ଠିକ ସେହିପରି ଯେ ପେଶୀ ଟିସୁ କାହାକୁ ନେଇ ତିଆରି ହେଇଥିବ? ପେଶୀ ଟିସୁ ପେଶୀ କୋଷମାନଙ୍କୁ ନେଇ ତିଆରି। ତାହେଲେ ପେଶୀ ଟିସୁ ଗୁଡ଼ିକ ହେଉଛି ପେଶୀ କୋଷମାନଙ୍କ ଦ୍ୱାରା ଗଠିତ। ଏବଂ ଏହି ଯୋଉ ପେଶୀ ଟିସୁରେ ଯୋଉ ପେଶୀ କୋଷ ରହିଲା, ସେଇ ପେଶୀ କୋଷ ଗୁଡ଼ିକରେ ଦୁଇ ପ୍ରକାର ବିଶେଷ ଧରଣର ସଂକୋଚନଶୀଳ ପ୍ରୋଟିନ ରହିଥାଏ, ଯାହା ତୁମ ବହିରେ ନାହିଁ। ଏଇ ଦୁଇଟି ଜିନିଷ ଏକ୍ଟିନ୍ ଓ ମାୟୋସିନ୍। ଏଇ ଦୁଇଟି ଜିନିଷ ତୁମେ ଲେଖି ରଖିବ, ଏକ୍ଟିନ୍ ଓ ମାୟୋସିନ୍। ଏବଂ ଦେଖ, ଏଇ ଯୋଉ ଏକ୍ଟିନ୍ ଓ ମାୟୋସିନ୍ ରହିଲା, ଏଇ ଯୋଉ ସଂକୋଚନଶୀଳ ପ୍ରୋଟିନ, ଏହି ପ୍ରୋଟିନ ମାନଙ୍କ ଦ୍ୱାରା ପେଶୀ ଟିସୁ ସଂକୋଚନ ଓ ପ୍ରସାରଣ ଘଟି ଶରୀରର ଗତି ସମ୍ଭବ ହୋଇଥାଏ। ତୁମେମାନେ ଦେଖ, ତୁମ ଶରୀରର ବିଭିନ୍ନ ଅଙ୍ଗକୁ ପରିଚାଳନା କରୁଛ, ତୁମ ହାତକୁ ହଲଉଛ, ତୁମ ଗୋଡକୁ ମୁଭମେଣ୍ଟ କରୁଛ, ଖେଳୁଛ, ନାଚୁଛ, ଡେଉଁଛ, ଏସବୁ କାହା ଦ୍ୱାରା ସମ୍ଭବ ହେଉଛି? ଏସବୁ ପେଶୀ ଟିସୁ ଦ୍ୱାରା ସମ୍ଭବ ହେଉଛି। ଏବଂ ସେ ପେଶୀ ଟିସୁରେ କଣ ଥିବା ଯୋଗୁଁ ସମ୍ଭବ ହେଉଛି ନା ସେ ପେଶୀ ଟିସୁରେ ସଂକୋଚନଶୀଳ ପ୍ରୋଟିନ ଯାହାକି ଏକ୍ଟିନ୍ ଓ ମାୟୋସିନ୍ ଥିବା ଯୋଗୁଁ ସମ୍ଭବ ହେଉଛି। ତେବେ ତୁମେମାନେ ପେଶୀ ଟିସୁ ବିଷୟରେ ଏକ ସମ୍ୟକ ଧାରଣା ପାଇଗଲ। ବର୍ତ୍ତମାନ ଆମେ ଏଇ ପେଶୀ ଟିସୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖ, ବର୍ତ୍ତମାନ ଆମେ ପେଶୀ ଟିସୁର ପ୍ରକାରଭେଦ ଦେଖିବା। ପେଶୀ ଟିସୁକୁ ମୁଖ୍ୟତଃ ତିନି ପ୍ରକାର। ପ୍ରଥମଟି ହେଉଛି ରେଖିତ ପେଶୀ ଟିସୁ, ଯାହାକୁ ସ୍କେଲିଟାଲ ମସଲ ଏବଂ ବା ଷ୍ଟ୍ରିଏଟେଡ ମସଲ ବୋଲି ମଧ୍ୟ କୁହାଯାଏ। ଦ୍ୱିତୀୟଟି କଣ? ଦ୍ୱିତୀୟଟି ଅରେଖିତ ପେଶୀ ଟିସୁ, ଯାହାକୁ ସ୍ମୁଥ ମସଲ ବା ଅନଷ୍ଟ୍ରିଏଟେଡ ମସଲ ବୋଲି ମଧ୍ୟ କୁହାଯାଏ। ତୃତୀୟଟି କଣ? ତୃତୀୟଟି ହୃଦପେଶୀ ଟିସୁ ବା କାର୍ଡିଆକ ମସଲ। ବର୍ତ୍ତମାନ ଆମେ ଏହି ତିନୋଟିକୁ ବିସ୍ତୃତ ଭାବରେ ଜାଣିବା। ତ ଦେଖ, ପ୍ରଥମଟି ହେଲା ରେଖିତ ପେଶୀ।
ତାହେଲେ ଦେଖ, ପ୍ରଥମେ ଏଇ ରେଖିତ ପେଶୀର ଗୁଣ ବିଷୟରେ ଆମେ ପଢିବା। ତାହେଲେ ଦେଖ, ଏଇ ଜାଗାରେ ପ୍ରଥମେ ହେଉଛି ଏହାର କୋଷ ଗୁଡ଼ିକ ଲମ୍ବାଳିଆ ଓ ସିଲିଣ୍ଡର ଆକୃତିର। ତୁମେ ଏଇ ଜାଗାରେ ଏହାର ଚିତ୍ର ଦେଖିପାରୁଥିବ। ଏଇ ଜାଗାରେ ମୁଁ ଆଉ କିଛି ଚିତ୍ର କରୁଛି। ଦେଖ, ଏହା କୋଷ ଗୁଡ଼ିକ ଲମ୍ବାଳିଆ ମାନେ ଏଇପରି ଭାବରେ ଥିବ ଏବଂ ବା ସିଲିଣ୍ଡର ଆକୃତିର। ତ ଏଇପରି ଭାବରେ ଏହାର କୋଷ ଗୁଡ଼ିକ ରହିଥିବ। ଯଦି ଆମେ ଦେଖିବା, ଏହାପରେ ଏହାର ଦ୍ୱିତୀୟ ପଏଣ୍ଟ ରହିଛି, ଏହି କୋଷ ଗୁଡ଼ିକ ଶାଖାବିହୀନ ଓ ବହୁନେଷ୍ଟ୍ରୀୟ। ତ ଶାଖାବିହୀନ ଆମେ କେମିତି ବୁଝିବା? ଦେଖ, ଯଦି ଆମେ ପୂର୍ବ ସ୍ଲାଇଡ୍ କି ଯିବା, ଏଇ ଜାଗାରେ ତମେ ହୃଦ୍ ପେଶୀ ଟିସୁରେ ଦେଖିପାରୁଥିବ ଯେ କିପରି ଶାଖା ରହିଛି, କିନ୍ତୁ ଏଇ ଜାଗାରେ ପେଶୀ ଟିସୁରେ ଶାଖା ରହିଛି କି ବା ରେଖିତ ପେଶୀରେ ଶାଖା ରହିଛି କି? ଶାଖା ରହିନାହିଁ, ହେଲା। ତାପରେ ଦେଖ, ଏବଂ ଏଗୁଡ଼ିକ ହେଉଛି ବହୁନେଷ୍ଟ୍ରୀୟ। ପିଲାମାନେ, ତୁମେ ଜାଣିଥିବ ଯେ ଆମର ମୁଖ୍ୟତଃ ସବୁ କୋଷରେ ଗୋଟିଏ ନେଷ୍ଟି ଥାଏ, କିନ୍ତୁ ଏଇ ଜାଗାରେ କିଛି କୋଷରେ ମଧ୍ୟ ବହୁ ନେଷ୍ଟି ଥାଏ, ଯାହାକି ରେଖିତ ପେଶୀରେ ବହୁ ନେଷ୍ଟି ରହିଥାଏ। ଏବଂ ଅନ୍ୟ କୋଷ ଗୁଡ଼ିକ ପରି ରେଖିତ ପେଶୀରେ ମଧ୍ୟ କୋଷ ଝିଲ୍ଲି ଆଉ କୋଷ ଜୀବକ ମଧ୍ୟ ରହିଥାଏ। ଏବଂ ଏଇଥିରେ ଯେଉଁ କୋଷ ଜୀବକ ରହିଥାଏ, ସେଇ କୋଷ ଜୀବକ ମଧ୍ୟରେ ମାୟୋଫାଇବ୍ରିଲ ନାମକ ଅନେକ ପ୍ରୋଟିନ ତନ୍ତୁ ନା ପ୍ରୋଟିନ ସୂକ୍ଷ୍ମ ତନ୍ତୁ ସମାନ୍ତରାଳ ଭାବରେ ରହିଥାନ୍ତି। ଏଇ ଜାଗା ଆମେ ଆଗକୁ ଗଲେ ଦେଖିବା କଣ ହେଲା। ଯୋଉ ମାୟୋଫାଇବ୍ରିଲ ରହିଲା, ଟିକେ ପୂର୍ବରୁ ଆମେ ପଢିଲେ ଏକ୍ଟିନ୍ ଆଉ ମାୟୋସିନ୍ ବିଷୟରେ ପଢିଲେ, ସେଇ ଏକ୍ଟିନ୍ ଆଉ ମାୟୋସିନ୍। ତ କଣ ହେଲା, ସେଇ ଏକ୍ଟିନ୍ ଯୋଉ ଦୁଇ ପ୍ରକାର ପ୍ରୋଟିନ ରହିଲା, ସେ ଦୁଇ ପ୍ରକାର ପ୍ରୋଟିନ ଭିତରୁ ଗୋଟିଏ ହେଉଛି ପତଳା ଏକ୍ଟିନ୍ ପ୍ରୋଟିନ। ତ ପତଳା ଏକ୍ଟିନ୍ ପ୍ରୋଟିନ ଯାହା ଫିକା ବା ଧଳା ବ୍ୟାଣ୍ଡ ଭାବରେ ଦେଖାଯାଏ, ତୁମ ବହିରେ ଚିତ୍ର ଅଛି, ତୁମେ ମଧ୍ୟ ତାହା ଦେଖିପାରିବ। ଏଇ ଜାଗାରେ ଯୋଉ ତମେ ଧଳା ବ୍ୟାଣ୍ଡ ଦେଖୁଛ, ଏଇ ଧଳା ବ୍ୟାଣ୍ଡ ଗୁଡ଼ିକ କଣ ନା ପତଳା ଏକ୍ଟିନ୍ ପ୍ରୋଟିନ ହେଲା। ଏବଂ ଆଉ ଗୋଟେ ତମ କଣ ହେଲା ନା ମାୟୋସିନ୍ ପଢିଥିଲ, ସେ ମାୟୋସିନ୍ ଗୁଡ଼ିକ କଣ ନା ମୋଟା ମାୟୋସିନ୍, ଯାହା ତୁମର ଗାଢ଼ କଳା ବ୍ୟାଣ୍ଡ ଭାବରେ ଦେଖାଯାଏ। ତେବେ ତୁମେ ଜାଣିପାରିଲ ଯେ ରେଖିତ ପେଶୀରେ ଯୋଉ ମାୟୋଫାଇବ୍ରିଲରେ ଦୁଇ ପ୍ରକାର ପ୍ରୋଟିନ, ଯାହାକି ଏକ୍ଟିନ୍ ପତଳା ବ୍ୟାଣ୍ଡ ଭାବରେ ଦେଖାଯାଏ, ଯାହା ତୁମର ଫିକା ବା ଧଳା ବ୍ୟାଣ୍ଡ ଭାବରେ ଦେଖାଯାଏ, ଏବଂ ଆଉ ଗୋଟିଏ ମାୟୋସିନ୍ ପ୍ରୋଟିନ ଯାହା ଗାଢ଼ କଳା ବ୍ୟାଣ୍ଡ ଭାବରେ ଦେଖାଯାଏ। ତୁମ ବହିରେ ଚିତ୍ର ଅଛି, ଦେଖିବ। ଏବଂ ଏଇଟା ତାର ଆଉ ଟିକେ ଏନଲାର୍ଜ ଭ୍ୟୁ, ତାକୁ ଆମେ ଏବଂ ଏଇଟା ତୁମେ ଆଗ କ୍ଲାସରେ ଗଲେ ଏ ବିଷୟରେ ପଢିବ। ବର୍ତ୍ତମାନ ଆମେ ରେଖିତ ପେଶୀର ଗୁଣ ବିଷୟରେ ପଢି ସାରିଲେ, ତାପରେ ଦେଖିବା ବର୍ତ୍ତମାନ ଏହି ରେଖିତ ପେଶୀର ଅନ୍ୟ ନାମ ଗୁଡ଼ିକ କଣ, ଯେମିତିକି ସ୍କେଲିଟାଲ ମସଲ ହେଲା, ଭଲ୍ୟୁଣ୍ଟାରୀ ମସଲ ହେଲା, ଏହା ହେଉଛି ଏହାର ଅନ୍ୟ ନାମ। ସ୍କେଲିଟାଲ ମସଲ କାହିଁକି? ଯେହେତୁ ଏହା ଆମର ସ୍କେଲିଟନ ସହିତ ଲାଗିକି ରହିଛି, ୟାକୁ ସ୍କେଲିଟାଲ ମସଲ ବୋଲି କୁହାହେଲା। ଭଲ୍ୟୁଣ୍ଟାରୀ ମସଲ କଣ ନା ଏହା ଐଚ୍ଛିକ ପେଶୀ। ଏହା କାର୍ଯ୍ୟ ଗଲେ ଦେଖିବା। ଏବେ ଆମେ କାର୍ଯ୍ୟ ଦେଖିବା। କଣ ହେଲା ନା ଏହି ପେଶୀ ଆମ ନିଜ ଇଚ୍ଛାରେ ପରିଚାଳିତ ହୁଏ। ଯେହେତୁ ତୁମେ ପୂର୍ବରେ ପଢିଲ ଏହାର ଅନ୍ୟ ନାମ ଭଲ୍ୟୁଣ୍ଟାରୀ ମସଲ ବା ଐଚ୍ଛିକ ପେଶୀ, ତ ଏହି ପେଶୀ ଆମ ନିଜ ଇଚ୍ଛାରେ ପରିଚାଳିତ ହୁଏ। ନିଜ ଇଚ୍ଛାରେ ପରିଚାଳିତ ହୁଏ କଣ ଯେ ତୁମ ଇଚ୍ଛା ହେଲେ, ଯେହେତୁ ତୁମ ହାତରେ ଏହା ଅଛି, ତୁମ ଇଚ୍ଛା ହେଲେ ତୁମ ହାତକୁ ହଲଉଛ, ତୁମ ଇଚ୍ଛା ହେଲେ ତୁମେ ମୁଭମେଣ୍ଟ କରୁଛ, ତୁମ ଇଚ୍ଛା ହେଲେ ତୁମେ ଆଗକୁ ଯାଉଛ, ନାଚୁଛ, ଖେଳୁଛ, ଡେଉଁଛ, ଏସବୁ ତୁମ ଇଚ୍ଛା ଅନୁସାରେ କରୁଛ। ଏବଂ ଏହି ପେଶୀ ଶରୀରର ବିଭିନ୍ନ ଅସ୍ଥି ବା ଉପାସ୍ଥି ସହିତ ସଂଯୋଗ ହୋଇ ରହି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସଞ୍ଚାଳନ କରିଥାଏ। ଯଦି ତୁମେ ଏଇ ଯୋଉ ପୂର୍ବ ପ୍ରାଣୀ ଟିସୁ ଯୋଉ କନେକ୍ଟିଭ ଟିସୁ ପଢିଥିଲ, ସେଇ ଟିସୁରେ ଅସ୍ଥି ଉପାସ୍ଥି ପଢିଥିଲ, ସେ ଅସ୍ଥି ଉପାସ୍ଥି ସହିତ ସଂଯୋଗ ହୋଇ, କିଏ ସଂଯୋଗ ହୋଇ ନା ଆମର ପେଶୀ, ରେଖିତ ପେଶୀ ସଂଯୋଗ ହୋଇ କଣ କରିଥାଏ ନା ବଡି ମୁଭମେଣ୍ଟ ବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସଞ୍ଚାଳନ କରିଥାଏ। ଏବଂ ଅବସ୍ଥିତି, ଏହି ରେଖିତ ପେଶୀ କେଉଁ ଜାଗାରେ ରହିଛି? ମୋର ହାତ, ଗୋଡ଼, ଜିହ୍ୱା, ନିଗଳ ବା ଗ୍ରାସନଳୀରେ ଆମର ଏହି ରେଖିତ ପେଶୀ ରହିଛି। ତେବେ ବର୍ତ୍ତମାନ ପ୍ରଥମ ପ୍ରକାରର ପେଶୀ ଟିସୁ ଯାହା ରେଖିତ ପେଶୀ ତାହା ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗକୁ ଯିବା। ଦ୍ୱିତୀୟଟି କଣ ଥିଲା ନା ଅରେଖିତ ପେଶୀ ହେଲା ବା ଅନଷ୍ଟ୍ରିଏଟେଡ ମସଲ, ଏବଂ ଏହାର ଗୁଣ ଆମେ ଦେଖିବା। ଠିକ ଅଛି ପିଲାମାନେ, ତାହେଲେ ତୁମେ ମାନେ ଦେଖ ଗୁଣ, ଏହାର ଗୁଣ କଣ ରହିଲା। ଏବଂ ଏହାର କୋଷ ଗୁଡ଼ିକ ମଧ୍ୟ ଲମ୍ବାଳିଆ। ତୁମେ ମାନେ ରେଖିତରେ ମଧ୍ୟ ଦେଖିଥିଲ ତାର କଣ କୋଷ ଗୁଡ଼ିକ ଲମ୍ବାଳିଆ, ୟାର ଲମ୍ବା, ପାର୍ଥକ୍ୟ କଣ ରହୁଛି? ତେ ପିଲାମାନେ, ତୁମେ ଯେତେବେଳେ ରେଖିତ ପେଶୀ ଟିସୁ ଦେଖିଥିଲ ତା ଗୁଡ଼ିକ କଣ ନା ଏହିପରି ଭାବରେ ଲମ୍ବାଳିଆ ସିଲିଣ୍ଡର ଆକୃତିର ରହିଥିଲା। କିନ୍ତୁ ଏଠି ଦେଖ, ଏଇ ଜାଗାରେ ଲମ୍ବାଳିଆ ହେଲେ ମଧ୍ୟ ଏହାର ପ୍ରାନ୍ତ ଦୁଇଟି ଧୀରେ ଧୀରେ କିପରି ସରୁ ହୋଇ ଯାଉଛି ହେଲା। ଏହାର ପ୍ରାନ୍ତଟି ଧୀରେ ଧୀରେ ପତଳା ବା ସରୁ ହୋଇକି ଯାଉଛି। ଏହା ହେଉଛି ରେଖିତ ଆଉ ଅରେଖିତ ପେଶୀ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ। ଏବଂ ଆଉ ଗୋଟେ ଜିନିଷ, ଏହାର କୋଷ ହେଉଛି ଏକ ନେଷ୍ଟି ବିଶିଷ୍ଟ। ଏଇ ଜିନିଷଟି ମନେ ରଖ। ଯୋଉଠି ଆମେ ପୂର୍ବ ଅରେଖିତ ରେଖିତରେ ପଢିଥିଲେ, ତାର କୋଷ ଗୁଡ଼ିକ ବହୁ ନେଷ୍ଟି ବିଶିଷ୍ଟ। ଏଇଠି ଦେଖ, ଏହାର ଗୋଟିଏ ମାତ୍ର ନେଷ୍ଟି ରହିଛି। ଏବଂ ୟା ପୂର୍ବରୁ ଯୋଉ ଦେଖିଥିଲ, ସେଠି କଣ ହେଇଥିଲା ନା ପଟା ପଟା ଦାଗ ବା ଯୋଉ ମାୟୋଫାଇବ୍ରିଲ ଏକ୍ଟିନ୍ ଆଉ ମାୟୋସିନ୍ ପଟା ପଟା ଦାଗ ଥିଲା, କିନ୍ତୁ ଏଠି ଦେଖ ସେ ପଟା ପଟା ଦାଗ ନାହିଁ। ଏବଂ ଆଉ ଗୋଟେ ଜିନିଷ, ଏମାନେ କ୍ଳାନ୍ତ ହୁଅନ୍ତି ନାହିଁ ବା ଶୀଘ୍ର ଥକନ୍ତି ନାହିଁ, ଯୋଉଟା ଆମେ ଅବସ୍ଥିତି ବିଷୟ ପଢିଲା ବେଳେ ଦେଖିବା। ଏବଂ ଏହି ପେଶୀ ମାନଙ୍କର ସଂକୋଚନ ପ୍ରସାରଣ ଆମ ନିଜ ଇଚ୍ଛାରେ ବନ୍ଦ ହୁଏ ନାହିଁ, ହେଲା। ସେଗୁଡ଼ିକ ଆମ ନିଜ ଇଚ୍ଛାରେ ବନ୍ଦ ହଉଥିଲେ, ତେଣୁ ତାକୁ ଆମେ ଐଚ୍ଛିକ ପେଶୀ ବୋଲି କହୁଥିଲେ। ଏଗୁଡ଼ିକ ଧୀର, ହେଲା, ଏଗୁଡ଼ିକ ଧୀରେ କାମ କରେ। ଏହାର ଅନ୍ୟ ନାମ ହଉଛି ଭିସେରାଲ ମସଲ, ଇନଭଲ୍ୟୁଣ୍ଟାରୀ ମସଲ। ଏଗୁଡ଼ିକ ହଉଛି ଅରେଖିତ ପେଶୀ ବା ଅନଷ୍ଟ୍ରିଏଟେଡ ମସଲର କଣ ନା ଅନ୍ୟ ନାମ। ଏବଂ ଅବସ୍ଥିତି, ଏଇ ଅରେଖିତ ପେଶୀ ଆମ ଶରୀରର କେଉଁଠାରେ ରହିଛି? ଆମ ଶରୀରର ପାକସ୍ଥଳୀ, ଖାଦ୍ୟନଳୀ, ରକ୍ତବାହିନୀ ନଳୀ, ପରିପାକ ନଳୀ, ଜରାୟୁ, ଆଖିର ସ୍ୱଚ୍ଛ ପଟଳ, ଏହିଠାରେ ଆମର ଅରେଖିତ ପେଶୀ ରହିଛି। ସେ ପିଲାମାନେ ଦେଖ, ଏଇ ଜାଗାରେ ମୁଁ ତ କ୍ଳାନ୍ତ ହୁଅନ୍ତି ନାହିଁ କହିଲି। ଦେଖ, ୟା ପୂର୍ବରୁ ଆମେ ଯୋଉ ରେଖିତ ପଢୁଥିଲେ, ସେଇଠି ଆମର ହାତ ଗୋଡ ୟାର ଯଦି ଆମେ ଅଧିକ କାମ ଆମେ ଥକି ଯାଆନ୍ତି। କିନ୍ତୁ ଏଇ ଯୋଉ କୋଉଟା ଅରେଖିତ, ଆମ ପାକସ୍ଥଳୀ ରହିଛି, ଆମ ପାକସ୍ଥଳୀ କେବେ କ୍ଳାନ୍ତ ହଉଛି କି? କ୍ଳାନ୍ତ ହଉନି, ଅବିରତ ଭାବରେ କାମ କରୁଛି। ତ ଏହି ପେଶୀ ମାନଙ୍କର ସଂକୋଚନ ପ୍ରସାରଣ ଆମ ଇଚ୍ଛାରେ ବନ୍ଦ ହୁଏ ନାହିଁ। ଆମ ଇଚ୍ଛାରେ ବନ୍ଦ ହୁଏ ନାହିଁ। ତମେ ଚାହିଁଲେ ତା ପୂର୍ବରୁ ଆମେ ପଢିଥିବା ଅରେଖିତ ପେଶୀରେ ତୁମ ଇଚ୍ଛା ହେଲେ ହାତ ଗୋଡ ମୁଭମେଣ୍ଟ ବନ୍ଦ କରୁଥିଲ, କିନ୍ତୁ ତୁମ ପାକସ୍ଥଳୀ ତୁମ ଇଚ୍ଛାରେ ଚାଲୁଛି କି? ତୁମ ଇଚ୍ଛାରେ ଚାଲୁନି। କି ତୁମେ ଚାହିଁବ ଯେ ଆଜି ତୁମ ପାକସ୍ଥଳୀ କହୁଛି କି ଆଜି ମୋର ଖାଇବାକୁ ଇଚ୍ଛା ନାହିଁ ବା କାମ କରିବାକୁ ଇଚ୍ଛା ନାହିଁ, ତୁମେ ଖାଅ ନାହିଁ, ଏମିତି ହଉନି, ଏମିତି ହେଉନାହିଁ। ତେଣୁ ଏହାର ସଂକୋଚନ ପ୍ରସାରଣ ଆମ ଇଚ୍ଛାରେ ବନ୍ଦ ହୁଏ ନାହିଁ। ଧୀର କଣ ତ ଦେଖିବା, ଏହି ଅରେଖିତ ପେଶୀ ଆମର ପରିପାକ ନଳୀ ରହିଛି। ତେଣୁ ଆମେ ଯୋଉ ଖାଦ୍ୟ ଖାଉଛନ୍ତି ତାହା ସାଙ୍ଗେ ସାଙ୍ଗେ ହଜମ ହୋଇଯାଉଛି? ତା ସାଙ୍ଗେ ସାଙ୍ଗେ ହଜମ ହେଉନି, ତା ଧୀରେ ଧୀରେ ଆମ ପରିପାକ ନଳୀର ବିଭିନ୍ନ ଅଂଶ ଦେଇ ଯାଇ ତାହା ହଜମ ହଉଛି। ତେଣୁ ଏହାର କାର୍ଯ୍ୟ ବହୁତ ଧୀର। ବର୍ତ୍ତମାନ ଅରେଖିତ ପେଶୀ ସମ୍ପୂର୍ଣ୍ଣ ହେଲା। ଏବେ ଆମେ ତୃତୀୟ ପ୍ରକାରର ପେଶୀ ଟିସୁ, ଯାହା ହେଉଛି ହୃଦ୍ ପେଶୀ ଟିସୁ ବା ଯାହାକୁ ଆମେ କାର୍ଡିଆକ ମସଲ କହୁଛନ୍ତି, ସେ ବିଷୟରେ ପଢିବା। ଏହାର ଗୁଣ ଦେଖିବା। ଏ ପୂର୍ବରୁ ଯୋଉ ଦୁଇଟି ବିଷୟ ପଢିଲେ ବା ଯୋଉ ଦୁଇଟି ପେଶୀ ଟିସୁ ବିଷୟରେ ପଢିଲେ, ରେଖିତ ଅରେଖିତ, ସେ ଦୁଇଟିର ଗୁଣର ସମ୍ମିଶ୍ରଣ କଣ ନା ହଉଛି ହୃଦପେଶୀ ଟିସୁ। ଦେଖିବା କଣ କଣ ଗୁଣର ସମ୍ମିଶ୍ରଣ ନା ଏହି ଯୋଉ ହୃଦପେଶୀ ଟିସୁ ରହିଲା, ଏହା ଗଠନ ଦୃଷ୍ଟିରୁ ରେଖିତ ପେଶୀ ଭଳି ସିଲିଣ୍ଡର ଆକୃତିର। ତୁମେ ମାନେ ଦେଖିପାରୁଥିବ ଏଇ ଜାଗାରେ କେମିତି ଏଗୁଡ଼ିକ ସିଲିଣ୍ଡର ଆକୃତିର ବା ଲମ୍ବାଳିଆ ରହିଛି। ତାହେଲେ କାହା ଭଳି ହେଲା? ଏହା ହେଲା ରେଖିତ ପେଶୀ ଭଳି। ଏବଂ କାର୍ଯ୍ୟ ଦୃଷ୍ଟିରୁ କଣ ନା ଅରେଖିତ ପେଶୀ ସଦୃଶ। ଅରେଖିତ ପେଶୀ କଣ କାର୍ଯ୍ୟ କରୁଥିଲା ନା ଏହା ଆମ ଇଚ୍ଛା ବା ଅନିଚ୍ଛାରେ କାର୍ଯ୍ୟ କରୁଥିଲା, ଆମ ଇଚ୍ଛାକୁ ସେ ଅପେକ୍ଷା କରୁନଥିଲା। ଠିକ ସେହିପରି ଏହା ଆମ ଇଚ୍ଛା ବିନା କାର୍ଯ୍ୟ କରେ। ଆଉ ଗୋଟେ ଜିନିଷ କଣ ନା ଏକନେଷ୍ଟି ବିଶିଷ୍ଟ। ଏକନେଷ୍ଟି ବିଶିଷ୍ଟ କୋଉଠି ଥିଲା? ଏକନେଷ୍ଟି ବିଶିଷ୍ଟ ଅରେଖିତ ପେଶୀରେ ଥିଲା, ହେଲା। ଏବଂ ଏହାର ଶାଖା ଥାଏ। ଦେଖ ପିଲାମାନେ, ଏଇ ଜିନିଷଟି ଏଇ ଜାଗାରେ ନୂଆ ଆସିଲା, ହେଲା, ପୂର୍ବ ଦୁଇଟା ନଥିଲା। ଏଇ ଜାଗାରେ ଦେଖ, ଏଇ ଜାଗାରେ ତୁମେ ମାନେ ଦେଖିପାରୁଥିବ ଏଇ ଜାଗାରେ କିପରି ଏହାର ଶାଖା ବାହାରିଛି, ଯୋଉ ଜିନିଷଟା କି ପୂର୍ବ ଦୁଇଟି ପେଶୀ ଟିସୁରେ ରହିନଥିଲା। ତେବେ ଯୋଉ ଶାଖା ବାହାରିଛି ଏହା କଣ ନା ଏଇ ଯୋଉ ପେଶୀରେ ଥିବା କୋଷ ଗୁଡ଼ିକରୁ ଅନେକ ଶାଖା ବା ଦେଖ ପରସ୍ପର ଜାଗାରେ ଛନ୍ଦି ହୋଇଛି। ତେବେ ଏଇ ଛନ୍ଦି ହୋଇଥିବା ଜାଗାକୁ ଆମେ କଣ କହିବା? ତାକୁ ଆମେ ଅନ୍ତର୍ବିଷ୍ଟ ଚକ୍ରିକା ବୋଲି କହିବା। ତେବେ ଜାଣିପାରିଲ? ତାହେଲେ ହୃଦପେଶୀରେ ଆମେ କଣ ଜାଣିଲେ? ଏହାର ଶାଖା ଥାଏ ଏବଂ ଏଇ ଶାଖା ଗୁଡ଼ିକ ଯୋଉ ଜାଗାରେ ଛନ୍ଦି ହୋଇଥାଏ ତାକୁ ଆମେ ଅନ୍ତର୍ବିଷ୍ଟ ଚକ୍ରିକା ବୋଲି କହିବା। ଏବଂ ଏହି କୋଷରେ ଏହା ସହ ଅନେକ ମାଇଟୋକଣ୍ଡ୍ରିଆ ମଧ୍ୟ ଥାଏ। ବର୍ତ୍ତମାନ ଆମେ ହୃଦପେଶୀ ବିଷୟ ଜାଣିଲେ। ତାପରେ ଦେଖ, ଆଚ୍ଛା, ଏଇ ହୃଦପେଶୀର ଅନ୍ୟ ନାମ କଣ? ଇନଭଲ୍ୟୁଣ୍ଟାରୀ ମସଲ, କାହିଁକି ନା ଏହା କଣ ନା ସ୍ୱୟଂଚାଳିତ, ଆମ ଇଚ୍ଛା ବିନା କାର୍ଯ୍ୟ କରୁଛି। ଏବଂ ଷ୍ଟ୍ରିଏଟେଡ ମସଲ, ଯେହେତୁ ଏହା କଣ, ଏହା ରେଖିତ ପେଶୀ ଭଳି ଏହାର ଗଠନ ରହିଛି। ବର୍ତ୍ତମାନ ଆମେ ଏହାର କାର୍ଯ୍ୟ ଦେଖିବା। ଦେଖ, ଯେହେତୁ ଆମର ଯୋଉ ହୃତ୍ପିଣ୍ଡ ରହିଛି ତାହା ହୃତ୍ପେଶୀରେ ତିଆରି ହେଲା କି ନାହିଁ? ତେଣୁ ସେଇ ହୃତ୍ପିଣ୍ଡଟି ଆମର ଜୀବନ ସାରା ଅବିରତ ଭାବରେ କାର୍ଯ୍ୟ କରେ। ଏବଂ ଏହି ହୃତ୍ପେଶୀରେ ତିଆରି ଯୋଉ ହୃତ୍ପିଣ୍ଡଟି ରହିଛି, ସେଇ ହୃତ୍ପିଣ୍ଡ କଣ କରେ ନା ପମ୍ପ ପରି କାର୍ଯ୍ୟ କରେ।
ପମ୍ପ ପରି କାର୍ଯ୍ୟ କରିକି ବ୍ଲଡକୁ ବା ରକ୍ତକୁ ଆମ ଶରୀରର ବିଭିନ୍ନ ଅଂଶରେ ପହଞ୍ଚାଇବାରେ ସାହାଯ୍ୟ କରେ। ତେବେ ଏହା ଥିଲା କଣ ନା ହୃଦପେଶୀର କାର୍ଯ୍ୟ। ତ ପ୍ରଥମଟି ପେଶୀ ଟିସୁ ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଆମେ ଦେଖିବା ଯାହା ପ୍ରାଣୀ ଟିସୁର ଶେଷ ଟିସୁ ଥିଲା ସ୍ନାୟୁ ଟିସୁ ବା ନର୍ଭସ ଟିସୁ। ତାହେଲେ ଦେଖ ପିଲାମାନେ, ଯୋଉ ସ୍ନାୟୁ ଟିସୁ ରହିଛି, ଆମ ଶରୀରର କୋଉ କୋଉ ଅଂଶ ସ୍ନାୟୁ ଟିସୁ ଦ୍ୱାରା ଗଠିତ? ତାହେଲେ ତୁମେ ଏଇ ଜାଗାରେ ଦେଖିପାରୁଥିବ ଯେ ପ୍ରଥମେ କଣ ରହିଛି ନା ମସ୍ତିଷ୍କ, ଜାଗାରେ ମସ୍ତିଷ୍କ, ତାପରେ ସୁଷୁମ୍ନା କାଣ୍ଡ ଏବଂ ବିଭିନ୍ନ ଆମ ଶରୀରର ବିଭିନ୍ନ କହିଛି ନା ଶାଖାବଳୀ ସ୍ନାୟୁ ଗୁଡ଼ିକ ବିଛେଇ ହୋଇ ରହିଛି। ଏବଂ ଏଇଗୁଡ଼ିକ କଣ କରେ ନା ଏହା ଉଦ୍ଦୀପନା ଗ୍ରହଣ କରିବା ସହ ସ୍ନାୟବିକ ଆବେଗ ପରିବହନ କରେ। ତେବେ ଏଇ ଜାଗାରେ ଆମେ ଯୋଉ ତିନୋଟି ଜିନିଷ ଦେଖିଲେ, ମସ୍ତିଷ୍କ, ସୁଷୁମ୍ନା କାଣ୍ଡ ଓ ସ୍ନାୟୁ ସମୂହ ଦେଖିଲେ, ସେଇ ସ୍ନାୟୁ ଯଦି ଆମେ ଦେଖିବା ତା ଭିତରୁ ମସ୍ତିଷ୍କ ପ୍ରମୁଖ ଭୂମିକା ଗ୍ରହଣ କରେ। କଣ ପ୍ରମୁଖ ଭୂମିକା ଗ୍ରହଣ କରେ? ଦେଖ, ତୁମେ ଯେତେବେଳେ କୌଣସି ଗରମ ପାଣିରେ ହାତ ବୁଡେଇ ଦଉଛ, ସାଙ୍ଗେ ସାଙ୍ଗେ ଗରମ ପାଣିରୁ ହାତଟି କାଢି ଦଉଛ, ତାହେଲେ ତୁମ ହାତ କେମିତି ଜାଣିଲା ତାହା ହଉଛି ଗରମ ପାଣି ବୋଲି? ସେଇ ଜାଗାରେ କଣ ହୁଏ, ମସ୍ତିଷ୍କ ପ୍ରଥମେ ନିର୍ଦ୍ଦେଶ ଦିଏ କାହାକୁ ନା ସୁଷୁମ୍ନା କାଣ୍ଡକୁ। ସୁଷୁମ୍ନା କାଣ୍ଡରୁ ନିର୍ଦ୍ଦେଶ ଯାଏ ଅନ୍ୟ ସ୍ନାୟୁମାନଙ୍କୁ। ହାତରେ ଥିବା ସ୍ନାୟୁକୁ ଯେତେବେଳେ ନିର୍ଦ୍ଦେଶ ଗଲା, ତୁମ ହାତ ଜାଣିଲା ତାହା ଗରମ ପାଣି, ଏବଂ ଗରମ ପାଣି ତୁମ ହାତ ପୋଡିଯିବ, ତୁମେ ହାତଟିକୁ ସାଙ୍ଗେ ସାଙ୍ଗେ କାଢି ଆଣିଲ। ଏହିପରି ଭାବରେ ଏଇ ଯୋଉ ତୁମର କୋଉଗୁଡ଼ିକ ନା ସ୍ନାୟୁ ଟିସୁ, ଏହା ଉଦ୍ଦୀପନା ଗ୍ରହଣ କରିବା ସହିତ ବିଭିନ୍ନ ଆବେଗ ଗୁଡ଼ିକୁ ପରିବହନ କରିଥାଏ। ଏହି ଟିସୁର ସମନ୍ୱିତ ପରିଚାଳନା ଦ୍ୱାରା ସ୍ନାୟବିକ ନିୟନ୍ତ୍ରଣ, ଆମ ଶରୀରରେ ବିଭିନ୍ନ ପ୍ରକାର ସ୍ନାୟବିକ ନିୟନ୍ତ୍ରଣ ଏଇ ସ୍ନାୟୁ ଟିସୁର ପରିଚାଳନା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏବଂ ଏଇ ଯୋଉ ତୁମେ ଶରୀର ସାରା ଯୋଉ ସ୍ନାୟୁ ରହିଛି, ସେଇ ସ୍ନାୟୁ ଗୁଡ଼ିକ କଣ? ଏଇ ସ୍ନାୟୁ ଗୁଡ଼ିକ ଅନେକ ସ୍ନାୟୁ କୋଷ ଗୁଡ଼ିକ ସହିତ କନେକ୍ଟିଭ ଟିସୁ ମାଧ୍ୟମରେ ବାନ୍ଧି ହୋଇ କଣ ହେଉଛି ନା ଗୋଟିଏ ସ୍ନାୟୁରେ ପରିଣତ ହେଉଛି ବା ସ୍ନାୟୁ ତିଆରି ହେଉଛି। ଏବଂ ଏଇ ଯୋଉ ସ୍ନାୟୁ ଟିସୁ, ଏହାର ଗଠନର ମୂଳ ଏକକ କଣ ନା ସ୍ନାୟୁ କୋଷ। ତାହେଲେ ଅନେକ ଗୁଡ଼ିଏ ସ୍ନାୟୁ କୋଷକୁ ନେଇ ତିଆରି କଣ ନା ସ୍ନାୟୁ ଟିସୁ। ତାହେଲେ ଏଇ ଯୋଉ ସ୍ନାୟୁ କୋଷ ଆମେ ପଢିଲେ ଯେ ଯାହା ହେଉଛି ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକ, ଏବେ ସେଇ ସ୍ନାୟୁ ଟିସୁ ବିଷୟରେ ବିସ୍ତୃତ ଭାବରେ ପଢିବା। ତାପରେ ଦେଖ କଣ ହେଲା ନା ସ୍ନାୟୁ କୋଷ। ତ ସ୍ନାୟୁ କୋଷର ମୁଖ୍ୟତଃ ତିନୋଟି ଅଂଶ ବା ତିନୋଟି ଭାଗ ରହିଛି, ଯାହାକି ପ୍ରଥମଟି ହେଉଛି କୋଷ ପିଣ୍ଡ, ଦ୍ୱିତୀୟଟି ହେଉଛି ଡେଣ୍ଡ୍ରନ ଏବଂ ତୃତୀୟଟି ହେଉଛି ଆକ୍ସନ। ତାହେଲେ ଦେଖ, କୋଷ ପିଣ୍ଡ ଆମେ କାହାକୁ କହିବା? ଏଇ ଚିତ୍ରଟି ତୁମ ବହିରେ ଅଛି, ଯଦି ତୁମେ ଭଲ ଭାବରେ ଦେଖିବାକୁ ଚାହିଁବ ତେବେ ଏହା ପରେ ଆଉ ଗୋଟେ ଚିତ୍ର ଅଛି, ଏଇ ଜାଗାରେ ତୁମେ ଦେଖିପାରିବ। ତେବେ ପ୍ରଥମ ବା କୋଷପିଣ୍ଡର ଆକାର କଣ ନା ଏହାର ଆକାର ହେଉଛି ଅଣ୍ଡା ପରି। ତୁମେ ଏଇ ଜାଗାରେ ଦେଖିପାରୁଥିବ ଯେ କୋଷପିଣ୍ଡର ଆକାରଟି, ଯୋଉ ବାହ୍ୟ ଆକାରଟି, ଏହାର ଆକାରଟି ହେଉଛି ଅଣ୍ଡା ପରି। ଏବଂ ଦ୍ୱିତୀୟରେ ଏହାର ପ୍ରରସକୁ, ଏଇ ଯୋଉ କୋଷପିଣ୍ଡ ମଧ୍ୟରେ ଥିବା ପ୍ରରସକୁ ସ୍ନାୟୁ ପ୍ରରସ ବୋଲି କୁହାଯାଏ। ଯେମିତି ତୁମର କୋଷ ମଧ୍ୟରେ କୋଷ ରସ ରହିଛି, ଏହା ମଧ୍ୟରେ ଥିବା ପ୍ରରସକୁ ସ୍ନାୟୁ ପ୍ରରସ ବୋଲି କୁହାଯାଏ। ଏହି କୋଷପିଣ୍ଡ ମଧ୍ୟରେ ତୁମର ଆଉ ମଧ୍ୟ ରହିଛି କଣ ନେଷ୍ଟି ଓ ଅନେକ ନିସେଲ୍ସ କଣିକା। ସେ ନିସେଲ୍ସ କଣିକା କଣ ନା ତାହା ହେଉଛି ଏଣ୍ଡୋପ୍ଲାଜମିକ ରେଟିକୁଲମ ଓ ରାଇବୋଜୋମର ସମ୍ମିଶ୍ରଣରେ ତିଆରି। ଏବଂ ଦେଖ, ତାପରେ ଏହା ରହିଲା ତୁମର ପ୍ରମୁଖ ବା ପ୍ରଥମ ହେଉଛି କଣ କୋଷ ପିଣ୍ଡ। ଏହାପରେ ତୁମର ଆସିଲା ଡେଣ୍ଡ୍ରନ। ଡେଣ୍ଡ୍ରନ କଣ? ତୁମେ ଏଇ ଜାଗା ଦେଖିପାରୁଥିବ ଯେ କୋଷ ପିଣ୍ଡରୁ ଯେଉଁ ଶାଖା ଗୁଡ଼ିକ ବାହାରିଥାଏ ତାହାକୁ ଆମେ ଡେଣ୍ଡ୍ରନ ବୋଲି କହିଥାଉ। ଦେଖ, ତୁମ ଏଇ କୋଷ ପିଣ୍ଡରୁ ବାହାରକୁ ବିଭିନ୍ନ ଶାଖା ଗୁଡ଼ିକ ବାହାରିଛି, ଯାହାକୁ ତମେ ଡେଣ୍ଡ୍ରନ ବୋଲି କହିଥାନ୍ତି। ଏହା ଦ୍ୱାରା ସ୍ନାୟୁ କୋଷ କଣ କରେ ନା ସମ୍ବେଦନ ଗ୍ରହଣ କରେ। ୟା ପୂର୍ବରୁ ଆମେ ଯୋଉ ଦେଖିଲେ, ତୁମେ କୌଣସି ଗରମ ଜିନିଷକୁ ଛୁଉଁଛ, ସାଙ୍ଗେ ସାଙ୍ଗେ ହାତ ବାହାର କରି ନଉଛ, ତେବେ ସେଇ ଗରମ ଜିନିଷ ଗୁଡ଼ିକ ଯୋଉ ଛୁଇଁଲ, ସେ ସମ୍ବେଦନଟି କାହା ମାଧ୍ୟମରେ ଗଲା? ସେ ସମ୍ବେଦନଟି ତୁମର ଡେଣ୍ଡ୍ରନ ମାଧ୍ୟମରେ ଯାଇ ଶରୀରର ବିଭିନ୍ନ ଅଂଶରେ ପହଞ୍ଚିଲା। ତାପରେ ଆମେ ଦେଖିବା ଯେ ଆକ୍ସନ। ଆକ୍ସନ କଣ? ତ ଦେଖ, କୋଷପିଣ୍ଡର ଗୋଟିଏ ପାର୍ଶ୍ୱକୁ ଡେଣ୍ଡ୍ରନ ରହିଲା, ଦେଖିବା ଅପର ପାର୍ଶ୍ୱକୁ ଏଇ ଜାଗାରେ ଗୋଟେ ଲମ୍ବାଳିଆ ଅଂଶ ରହିଲା। ଏହି ଲମ୍ବାଳିଆ ଅଂଶଟି କଣ ନା ଏଇ ଲମ୍ବାଳିଆ ଅଂଶଟି ହେଉଛି ଆକ୍ସନ। ଏବଂ ଏହି ଆକ୍ସନର ଶେଷରେ ଥିବା ଛୋଟ ଶାଖାକୁ ଅନ୍ତିମ ଡେଣ୍ଡ୍ରିଆ ବା ଟେଲୋଡେଣ୍ଡ୍ରିଆ ବୋଲି କୁହାଯାଏ। ଏଇ ଦେଖ, ଏଇ ଜିନିଷ ତମ ଯୋଉ ଲମ୍ବିଛି, ଏହା ଯଦି ଆକ୍ସନ ହେଲା, ଏହାର ଶେଷକୁ ଟେଲୋଡେଣ୍ଡ୍ରିଆ ରହିଛି ଏବଂ ଟେଲୋଡେଣ୍ଡ୍ରିଆ ତଳକୁ ବିଭିନ୍ନ ଏଣ୍ଡ ନବ ଗୁଡ଼ିକ ରହିଛି।
ଏବଂ ଏଇ ଯୋଉ ତୁମର ଆକ୍ସନ ରହିଛି, ଏଇଗୁଡ଼ିକ ମାଇଲିନ ଯୁକ୍ତ ବା ମାଇଲିନ ବିହୀନ ହେଇଥାଏ। ତୁମେ ଏଇ ଜାଗା ଦେଖିପାରୁଥିବ, ଏଇ ଯୋଉ ନୀଳ ରଙ୍ଗର ରହିଛି, ଏଇଗୁଡ଼ିକ ମାଇଲିନ ଆବରଣ। ମାଇଲିନ ଆବରଣ କଣ କରେ ନା ଏଇ ଯୋଉ ତୁମେ ଡେଣ୍ଡ୍ରାଇଟ ଯୋଉ ଆବେଗକୁ ଗ୍ରହଣ କଲା, ସେ କଣ କରେ ନା ଗୋଟିଏ ସ୍ନାୟୁ କୋଷରୁ ଆଉ ଗୋଟେ ସ୍ନାୟୁ କୋଷ ମଧ୍ୟକୁ ଯେତେବେଳେ ପରିବହନ କରେ, ତାକୁ ସେଇ ମେସେଜଟିକୁ ବାହାରକୁ ଲିକ୍ ନ କରି ସେଇ କୋଷ ମଧ୍ୟରେ ପରିବହନ କରିବା ପାଇଁ ସାହାଯ୍ୟ କରିଥାଏ। ତ କିଛି ସ୍ନାୟୁ କୋଷ ମାଇଲିନ ଆବରଣ ବା ମାଇଲିନ ଯୁକ୍ତ ହେଇଥିବା ସ୍ଥଳେ ଆଉ କିଛି ଗୁଡ଼ିକ ମାଇଲିନ ଆବରଣ ବିହୀନ ହୋଇଥାନ୍ତି। ଏବଂ ଆଉ କଣ ରହିଥାଏ ନା ରାନଭିୟର ଗଣ୍ଠି ଦେଖାଯାଏ। ହେଲେ ରାନଭିୟର ଗଣ୍ଠି କଣ ପିଲାମାନେ? ନା ଦେଖ, ଏଇ ଜାଗାରେ ତୁମର ଏଇ ଜାଗା ଯୋଉ ଜାଗାରେ ମାଇଲିନ ଆବରଣ ଏଇ ଜାଗା ବିଭିନ୍ନ ଗଣ୍ଠି ଭଳି ଦେଖାଯାଉଛି, ଏଇଗୁଡ଼ିକ ହଉଛି କଣ ନା ରାନଭିୟର ଗଣ୍ଠି। ତାହେଲେ ଏହା ତୁମ କଣ ନା ହଉଛି ସ୍ନାୟୁ କୋଷର ଗଠନ ବିଷୟରେ ଆମେ ଜାଣିଲେ। ସ୍ନାୟୁ କୋଷର ତିନୋଟି ଅଂଶ ରହିଲା, ଗୋଟେ ହଉଛି କୋଷ ପିଣ୍ଡ, ଆକ୍ସନ, ଆଉ ଗୋଟେ କଣ ଡେଣ୍ଡ୍ରନ। ଏହାପରେ ଏଇ ଜିନିଷଟି ତୁମେ ତୁମ ବହିରେ ନାହିଁ, ତୁମେ ଏଇ ଜିନିଷଟି ଗୋଟେ ହଉଛି ଏକ୍ସଟ୍ରା ଅଛି, ତୁମେ ଯେତେବେଳେ ଦଶମ ଶ୍ରେଣୀକି ଯିବ ଏହି ବିଷୟରେ ପଢିବ, ତେବେ ଏଇ ଜିନିଷଟି ବିଷୟରେ ତୁମେ ଜାଣି ରଖିଥାଅ ନା କଣ ଏଇ ଜିନିଷ ହଉଛି ସିନାପ୍ସ। ଯେହେତୁ ଟିକେ ପୂର୍ବରୁ ମୁଁ ତୁମକୁ କହିଲି ଯେ ଆମ ଶରୀର ସାରା କଣ ହେଇଛି ଅନେକ ଗୁଡ଼ିଏ ସ୍ନାୟୁ କୋଷ ବିଛେଇ ହୋଇ ରହିଛି। ତେବେ ଯୋଉ ଜାଗାରେ ଗୋଟିଏ ସ୍ନାୟୁ କୋଷ ସରିଥିବ, ତ ଦେଖ ଏଇ ଜାଗାରେ ଗୋଟିଏ ସ୍ନାୟୁ କୋଷ ରହିଛି, ପୁଣି ସରିଲା ପରେ ତାର ଯୋଉଟା ଟେଲୋଡେଣ୍ଡ୍ରିଆ ବା ଏନ୍ ରହିଛି, ତା ତଳକୁ ଆଉ ଗୋଟେ ସ୍ନାୟୁ କୋଷ ଆରମ୍ଭ ହେଇଥିବ। ତ ଆଉ ଗୋଟେ ସ୍ନାୟୁ କୋଷ ଯୋଉ ଜାଗାରେ ଆରମ୍ଭ ହୋଇଥିବ, ସେଇ ଯୋଉ ଜାଗାରେ ଗୋଟିଏର ଏନ୍ ଅଫ ସହିତ ଆଉ ଗୋଟେର ଡେଣ୍ଡ୍ରାଇଟ ସଂଯୋଗ ହୋଇଥିବ, ତାକୁ ଆମେ ସିନାପ୍ସ ବୋଲି କହିବା। ତାହେଲେ ସିନାପ୍ସ କଣ ନା ଗୋଟିଏ ସ୍ନାୟୁ କୋଷରେ ଥିବା ଆକ୍ସନର ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁ କୋଷର ଡେଣ୍ଡ୍ରାଇଟ ଗୁଡ଼ିକର ଅତି ନିକଟରେ ଥାଏ। ହେଲା, ଯେହେତୁ ଅତି ନିକଟରେ ଥାଏ ଏବଂ ତାର ସେଇ ସଂଯୋଗ ସ୍ଥାନକୁ ଆମେ କଣ ବୋଲି କୁହନ୍ତି ନା ସିନାପ୍ସ ବୋଲି କୁହନ୍ତି। ହେଲା, ତାହେଲେ ଏହି ସିନାପ୍ସରେ କଣ ହୁଏ ଏବଂ ଏଇ ସ୍ନାୟୁ କୋଷ ମଧ୍ୟ ଦେଇକି ବିଭିନ୍ନ ବୈଦ୍ୟୁତ ବା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ଯୋଉ ସ୍ନାୟବିକ ଆବେଗ ପଡ଼ିଲେ ଏହା କଣ ହେଇଥାଏ ନା ନିୟନ୍ତ୍ରିତ ହୋଇଥାଏ। ତେବେ ତୁମେ ଜାଣିଲ। ତେବେ ହଉଛି ଆଜି କ୍ଲାସରେ ପେଶୀ ଟିସୁ ଆଉ ସ୍ନାୟୁ ଟିସୁ ବିଷୟରେ ପଢିଲ। ବର୍ତ୍ତମାନ ଆମେ କଣ କରିବା, ଏହା ଉପରେ ଆଧାରିତ କିଛି ପ୍ରଶ୍ନ ଉତ୍ତର କରିବା। ତେବେ ଚାଲ ଆମେ ନେକ୍ସଟ ସ୍ଲାଇଡ କି ଯିବା। ତେବେ ପ୍ରଥମ ପ୍ରଶ୍ନ ଦେଖିବା। ତ ପ୍ରଥମ ପ୍ରଶ୍ନ କଣ ଅଛି ନା ରେଖିତ ପେଶୀ ଟିସୁ କେଉଁଠାରେ ଦେଖାଯାଏ? ପ୍ରଥମଟି ହେଉଛି ରେଖିତ ପେଶୀ ଟିସୁ କେଉଁଠାରେ ଦେଖାଯାଏ? ହାତ, ପାକସ୍ଥଳୀ, ଖାଦ୍ୟନଳୀ, ଜରାୟୁ। କେଉଁ ସ୍କୁଲ?
ହାତ, ହାତ।
ତାହେଲେ
ହାତ।
ପ୍ରଥମଟି ହାତ। ଅନ୍ୟ କେଉଁ ସ୍କୁଲ କହିବ? ଆଉ କୋଉ ସ୍କୁଲ?
ହାତ।
ତାହେଲେ ପ୍ରଥମଟି ଉତ୍ତର ହେଉଛି କଣ ନା ହାତ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ କଣ ରହିଛି ନା ଆମ ଶରୀରରେ କେତେ ପ୍ରକାର ପେଶୀ କୋଷ ରହିଥାଏ? ଅପସନ 2, 3, 4, 5। କିଏ କହିବ ଆମ ଶରୀରରେ କେତେ ପ୍ରକାର ପେଶୀ କୋଷ ରହିଥାଏ? କେଉଁ ସ୍କୁଲ କହିବ?
ତିନି ପ୍ରକାର।
ଆମ ଶରୀରରେ କେତେ ପ୍ରକାର ନା ହଉଛି ତିନି ପ୍ରକାର।
ତିନି ପ୍ରକାର।
କଣ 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 କୁହ? କଣ କଣ କୁହ?
ରେଖିତ ପେଶୀ, ଅରେଖିତ ପେଶୀ ଆଉ ହୃଦ ପେଶୀ।
ଭେରି ଗୁଡ। ହେଲା,
ରେଖିତ ପେଶୀ।
ଭେରି ଗୁଡ, ଠିକ ଅଛି, ଠିକ କହିଲ। ତାପରେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ହେଉଛି ରେଖିତ ପେଶୀର କୋଷ ଗୁଡ଼ିକର ଆକାର କିପରି? ଆର ଗୋଲ, ଚେପ୍ଟା, ଲମ୍ବାଳିଆ, ବକ୍ରାକାର। କଣ ହବ 3 ନମ୍ବର ଉତ୍ତର? PSI school, 3 number ପ୍ରଶ୍ନର ଉତ୍ତର କଣ ହବ ନା ଲମ୍ବାଳିଆ।
ଲମ୍ବାଳିଆ।
ଆଚ୍ଛା, ତାହେଲେ କହିଲେ ଦେଖିବା ଏଇଠାରେ
ଲମ୍ବାଳିଆ।
ରେଖିତ ପେଶୀରେ ନେଷ୍ଟି କଣ ମାନେ ହଉଛି ଏକ ନେଷ୍ଟିୟ ନା ହଉଛି ବହୁ ନେଷ୍ଟିୟ ଥାଏ? ଏକ ନେଷ୍ଟିୟ ନା ବହୁ ନେଷ୍ଟିୟ ଥାଏ? ଏଇ ଜାଗାରେ କଣ ନା ଆମର ବହୁ ନେଷ୍ଟିୟ ରହିଥାଏ। ତାପରେ 4 ନମ୍ବର ପ୍ରଶ୍ନ, କୋଷପିଣ୍ଡରୁ ବାହାରିଥିବା ସରୁ ଶାଖା ଗୁଡ଼ିକୁ କଣ କୁହାଯାଏ? କୋଷପିଣ୍ଡରୁ ବାହାରିଥିବା ସରୁ ଶାଖା ଗୁଡ଼ିକୁ କଣ କୁହାଯାଏ? ଆକ୍ସନ, ଡେଣ୍ଡ୍ରନ, ଅନ୍ତର୍ବିଷ୍ଟ ଚକ୍ରିକା, ସିନାପ୍ସ। କିଏ କହିବ 4 ନମ୍ବର ପ୍ରଶ୍ନର ଉତ୍ତର? 4 ନମ୍ବର ପ୍ରଶ୍ନର ଉତ୍ତର କଣ ହବ? ମାଇକ୍ ଅନ୍ କର, ମାଇକ୍ ଅନ୍ କରି କୁହ। 4 ନମ୍ବର ପ୍ରଶ୍ନର ଉତ୍ତର କଣ ହବ? ଆନ୍ସର ଶୁଭୁନି, ମାଇକ୍ ଅନ୍ କରି କୁହ। ଆଚାର୍ଯ୍ୟ ହରିହର, 4 ନମ୍ବର ପ୍ରଶ୍ନର ଉତ୍ତର କଣ ହବ? ମାଇକ୍ ଅନ୍ କରି କୁହ। 4 ନମ୍ବର ପ୍ରଶ୍ନର ଉତ୍ତର ହେବ ଡେଣ୍ଡ୍ରନ। ହେଲା, ବର୍ତ୍ତମାନ ଆମେ 5 ନମ୍ବର, 5 ନମ୍ବର କଣ ଅଛି ନା ଅରେଖିତ ପେଶୀ କେଉଁଠାରେ ଦେଖାଯାଏ? ନା ଅରେଖିତ ପେଶୀ ଆମର କଣ ଅଛି ଅପସନ? ହାତ, ଗୋଡ, ଜିହ୍ୱା, ଆଖିର ସ୍ୱଚ୍ଛ ପଟଳ। ଏଇ ଚାରିଟି ଅପସନ କେଉଁଠାରେ ଅରେଖିତ ପେଶୀ ଦେଖାଯାଏ? କିଏ କହିବ? ମାଇକ୍ ଅନ୍ କରି କୁହ। 5 ନମ୍ବର ପ୍ରଶ୍ନର ଉତ୍ତର କଣ ହବ? ଆଚାର୍ଯ୍ୟ ହରିହର। ଆଉ ଅନ୍ୟ କେଉଁ ସ୍କୁଲ? SCDAV high school. 5 number ପ୍ରଶ୍ନର ଉତ୍ତର କୁହ। ଅରେଖିତ ପେଶୀ କେଉଁଠାରେ ରହିଥାଏ? ହାତ, ଗୋଡ, ଜିହ୍ୱା, ଆଖିର ସ୍ୱଚ୍ଛ ପଟଳ।
ଆଖିର ସ୍ୱଚ୍ଛ ପଟଳ।
ଆଖିର ସ୍ୱଚ୍ଛ ପଟଳ। Very good.
ଆଖିର ସ୍ୱଚ୍ଛ ପଟଳ।
ଭେରି ଗୁଡ, ଠିକ ଅଛି। ଏବେ ଆମେ ତାପରେ ଆଉ କିଛି କ୍ୱେଶ୍ଚିନ୍ ଦେଖିବା ଏବଂ ତା ଶୂନ୍ୟ ସ୍ଥାନ ପୂରଣ କର। କଣ ରହିଛି ନା ପ୍ରଥମ ପ୍ରଶ୍ନ ହଉଛି ହାତ ଓ ଗୋଡରେ ଥିବା ପେଶୀ ଡ୍ୟାସ୍ ପେଶୀର ଅନ୍ତର୍ଭୁକ୍ତ। ଏଇ ପ୍ରଶ୍ନର ଉତ୍ତର କିଏ କହିବ? କୁହ। ହାତ ଗୋଡରେ ଥିବା ପେଶୀ ଡ୍ୟାସ୍ ପେଶୀର ଅନ୍ତର୍ଭୁକ୍ତ।
ରେଖିତ ପେଶୀ।
ରେଖିତ ପେଶୀ, ଭେରି ଗୁଡ।
ରେଖିତ ପେଶୀ।
ତାପରେ ଭେରି ଗୁଡ, ଠିକ ଅଛି। ତାପରେ 2 ନମ୍ବର, ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକକୁ ଡ୍ୟାସ୍ କୁହାଯାଏ। 2 ନମ୍ବର ପ୍ରଶ୍ନର ଉତ୍ତର କିଏ କହିବ?
ସ୍ନାୟୁ କୋଷ।
ସ୍ନାୟୁ କୋଷ। ସ୍ନାୟୁ କୋଷ।
ସ୍ନାୟୁ କୋଷ।
ଭେରି ଗୁଡ, ଠିକ ଅଛି। ତାପରେ 3 ନମ୍ବର, ଠିକ ଅଛି।
ସ୍ନାୟୁ କୋଷ।
ତାପରେ 3 ନମ୍ବର, ପେଶୀ କୋଷ ଗୁଡ଼ିକରେ ଡ୍ୟାସ୍ ଥିବା ଯୋଗୁଁ ଶରୀରରେ ଗତି ସମ୍ଭବ ହୁଏ। ପେଶୀ କୋଷରେ କଣ ଥିବା ଯୋଗୁଁ ଶରୀରରେ ଗତି ସମ୍ଭବ ହୁଏ? କିଏ କହିବ? ଉପେନ୍ଦ୍ର ହାଇସ୍କୁଲ। 3 ନମ୍ବର ପ୍ରଶ୍ନର ଉତ୍ତର କିଏ କହିବ? ପେଶୀ କୋଷରେ ମନେ ପକା, ପେଶୀ କୋଷରେ କଣ ଥିବା ଯୋଗୁଁ ଆମେ ଶରୀରର ହଉଛି ମୁଭମେଣ୍ଟ କରିପାରୁଛନ୍ତି? ମନେ ପଡୁଛି କଣ? ସଂକୋଚନଶୀଳ ପ୍ରୋଟିନ। ହେଲା, ଆଚ୍ଛା, ତାହେଲେ ସେଇ ସଂକୋଚନଶୀଳ ପ୍ରୋଟିନ ଦୁଇଟିର ନାଁ କିଏ କହିପାରିବ? ସେଇ କୁସୁମ ଦେବୀ ହାଇସ୍କୁଲ। ସେଇ ପେଶୀ ଟିସୁ ସଂକୋଚନଶୀଳ ପ୍ରୋଟିନର ନାଁ ଦୁଇଟି କିଏ କହିପାରିବ? କେହି କହିପାରିବନି? କଣ? ଆକ୍ଟିନ, ଗୋଟେ ଆକ୍ଟିନ, ଆଉ ଗୋଟେ କଣ? ଆଉ ଗୋଟେ ମାୟୋସିନ। ତାପରେ ବର୍ତ୍ତମାନ 4 ନମ୍ବର, 4 ନମ୍ବର ହେଉଛି ଅରେଖିତ ପେଶୀକୁ ମଧ୍ୟ ଡ୍ୟାସ୍ କୁହାଯାଏ। ଅ ବା ଅରେଖିତ ପେଶୀର ଅନ୍ୟ ନାମ କଣ?
ଅନୈଚ୍ଛିକ ପେଶୀ। ଅନୈଚ୍ଛିକ।
ଅରେଖିତ।
ଅନୈଚ୍ଛିକ।
ଅନୈଚ୍ଛିକ। ଆଚ୍ଛା କହିଲ, ଏହାକୁ ଅନୈଚ୍ଛିକ କାହିଁକି କୁହାଯାଏ? ଏହାକୁ ଅନୈଚ୍ଛିକ କାହିଁକି କୁହାଯାଏ? କାହିଁକି ନା ଏହା
ନିଜ ଇଚ୍ଛାରେ ସେମାନେ
ଆମ ହିସାବରେ ଚାଲେ।
ହଁ। ଏହା ଆମ ଇଚ୍ଛା ବିନା କାର୍ଯ୍ୟ କରିଥାଏ। ହେଲା, ଆଚ୍ଛା, ତାପରେ ଶେଷ ପ୍ରଶ୍ନ, ସ୍ନାୟୁ କୋଷର ପ୍ରରସକୁ କଣ ବୋଲି କୁହାଯାଏ? ସ୍ନାୟୁ କୋଷର ପ୍ରରସକୁ କଣ କୁହାଯାଏ?
କୋଷପିଣ୍ଡ। କୋଷପିଣ୍ଡ।
ଆଉ କିଏ କହିବ? କଣ ବୋଲି କୁହାଯାଏ? ସ୍ନାୟୁ ପ୍ରରସ ବୋଲି କୁହାଯାଏ। ତେବେ ଶୁଣ, ତେବେ ଆଜିର କ୍ଲାସ ସରିବା ସହିତ ଆମେ କିଛି ପ୍ରଶ୍ନ ଉତ୍ତର ମଧ୍ୟ ଡିସ୍କସନ କରିଲେ। ବର୍ତ୍ତମାନ ଆଉ କିଛି ଗୃହ କାର୍ଯ୍ୟ ଲେଖିନିଅ। ଲେଖ, ପ୍ରଥମଟି ହେଉଛି କଣ ନା ସ୍ନାୟୁ କୋଷର ଗଠନ ଦର୍ଶାଇବା ପାଇଁ ନାମାଙ୍କିତ ଚିତ୍ର ଅଙ୍କନ କର। ହେଲା, ଏହା ବହୁତ ହଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହା ତୁମର ନବମ ଶ୍ରେଣୀରେ ପଢିବା ସହିତ ତୁମେ ଦଶମ ଶ୍ରେଣୀରେ ମଧ୍ୟ ଏ ବିଷୟରେ ଆଉ କିଛି ଅଧିକ ପଢିବ। ତେବେ ଏଇ ପ୍ରଶ୍ନଟି କରି ତୁମର ବିଦ୍ୟାଳୟର ବିଜ୍ଞାନ ଶିକ୍ଷକଙ୍କୁ ଦେଖାଇବ। ଏବଂ ଆଉ ଗୋଟେ ମଧ୍ୟ କୋଶ୍ଚିନ୍ ପାର୍ଥକ୍ୟ ଦର୍ଶାଇବା ତୁମେ ଲେଖି ରଖ। ଗୋଟେ ହେଉଛି ରେଖିତ ଓ ଅରେଖିତ ପେଶୀ ଏବଂ ଖରେ ରହିଲା ଐଚ୍ଛିକ ଓ ଅନୈଚ୍ଛିକ ପେଶୀ। ହେଲା, ତାହେଲେ ଏହି ଗୃହ କାର୍ଯ୍ୟ ଗୁଡ଼ିକ କରି ତୁମ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଦେଖାଇବ। Thank you.